ସୋ ରାଜଶ୍ରୀ ସିନେ କ୍ରାଫ୍ଟ ପ୍ରେଜେଣ୍ଟ ଦଣ୍ଡ କାଳୀ ବୋଲି ଗୋଟେ ମୁଭି ଆସିବାକୁ ଯାଉଛି। ଆଉ ଭାଇ, ତାର ଏତେ ମାତ୍ରାରେ ଆପଣମାନେ କମେଣ୍ଟ କଲେ କି ତାର ପୋଷ୍ଟର ରିଲିଜ ହେଇଛି। ଭାଇ, ତମ ଓପିନିଅନ କଣ ଟିକେ ଆମ ଆଗରେ ଟିକେ ସେୟାର କର। ତ ଚାଲ କଥା ହେବା ଦଣ୍ଡକାଳୀ ବିଷୟରେ। ଆଉ ଭାଇ, ମୁଁ ଆକ୍ଚୁଆଲି କେତେ ମାତ୍ରାରେ ସାଟିସ୍ଫାଏ? ବାକି ମତେ କହିବାକୁ ଗଲେ ଭାଇ, ମୁଁ ଟୋଟାଲ ସାଟିସ୍ଫାଏ ନାହିଁ।
ये शब्द ही अपने आप में बहुत डरावना है।
ତ ରିଜନ କଣ ଜାଣିବା ପାଇଁ ଆପଣଙ୍କୁ ପୁରା ଭିଡିଓଟା ଦେଖିବାକୁ ପଡିବ। ସୋ ଆପଣ କଣ ଭାଇ କାହାର ଡନେସ୍ ଏଇଟା ନମସ୍କାର, କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ଆଉ ମୁଭିଟିର ମ୍ୟୁଜିକକୁ ସୁନ୍ଦର ଭାବରେ ସଜେଇବେ ଆପଣମାନଙ୍କର ପ୍ରିୟ, ତା ସାଙ୍ଗରେ ମୋ ପ୍ରିୟ ମାନେ ପ୍ରେମାନନ୍ଦ। ଆଉ ମୁଭିଟିରେ ବହୁତ ସାରା ଷ୍ଟାରକାଷ୍ଟକୁ ନିଆଯାଇଛି, ମାନେ ତମେ କେକେକୁ ନେଇଯାଅ, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ନେଇଯାଅ, ସୂର୍ଯ୍ୟମୟୀକୁ ନେଇଯାଅ, ଚୌଧୁରୀ ଜୟପ୍ରକାଶକୁ ନେଇଯାଅ, ଉଷସୀ ମିଶ୍ରଙ୍କୁ ନେଇଯାଅ, ଦେନ୍ ତୃପ୍ତି ଯିଏ ଦର୍ପଣ ମୁଭିରେ ଥିଲେ। ବାକି ଦର୍ପଣ ମୁଭିକୁ ମୁଁ ବହୁତ ଜୋରେ ଏକ୍ସପୋଜ କରିଥିଲି, କାହିଁକିନା ସେଟା ଗୋଟେ ନିହାତି ବହୁତ ହି ବ୍ୟାଡ୍ ଫିଲ୍ମ ଥିଲା। ମୋର ଥିଏଟରରେ ଭାଇ ସେ ଟୋଟାଲ 2.5 ଘଣ୍ଟା ଏମିତି ଭାବରେ ବର୍ବାଦ କରିଥିଲା। ବଟ୍ ସେ ମୁଭିରେ ମୁଁ ଜଣକୁ ତାରିଫ କରିଥିଲି, ଯିଏକି ଥିଲେ ମୁଭିର ହିରୋଇନ।
ମୋର ମଧ୍ୟ ଗୋଟେ ବହୁତ ଭଲ ଚରିତ୍ର ଅଛି ଏ ଫିଲ୍ମରେ।
ବାକି ତାଙ୍କର ନୋ ଡାଉଟ୍ ମୁଁ ତାଙ୍କ ଆକ୍ଟିଂର ସ୍କିଲ୍ ଦେଖିକି କହିଥିଲି କି ଆଗକୁ ନିହାତି ଭାବରେ ତାଙ୍କର ମୁଭି ଆସିବ, କାହିଁକିନା ଆକ୍ଟିଂରେ ସେ ବହୁତ ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କରିଥିଲେ। ମାନେ ଟୋଟାଲ ଦର୍ପଣ ମୁଭି ଯଦି ଗୋଟେ ପଟେ କେବଳ ହିରୋଇନଙ୍କର ଆକ୍ଟିଂ ମତେ ଭଲ ଲାଗିଥିଲା ସେଠି। ସୋ ନୋ ଡାଉଟ୍ ଯେହେତୁ ଏଠି ତୃପ୍ତିଙ୍କୁ ବି ନିଆଯାଇଛି, ତ ତାଙ୍କଠୁ ଭଲ ଆକ୍ଟିଂ ଆମେ ଆଶା କରିପାରିବା। ସୋ ଏବେ ଆସି ଆମେ ମେନ୍ ଟପିକ୍ ଉପରକୁ। ମୁଁ କାହିଁକି କହିଲି ଭାଇ ମୁଁ ବହୁତ ମାତ୍ରାରେ ଡିସପଏଣ୍ଟ ଅଛି ଆଉ ମୁଁ ଖୁସି ନାହିଁ କାହିଁକି କି ଭାଇ ମୁଭିରେ ସିଦ୍ଧାନ୍ତ ମହାପାତ୍ର ସାର୍ ବି ଅଛନ୍ତି, ବଟ୍ ଭାଇ ମୁଁ ଖୁସି ନାହିଁ। ତ ରିଜନ କେବଳ ଏଇଆ ଭାଇ, କଣ କରିବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଣ ଚାଲିଛି? ମାନେ କାନ୍ତାରା ଗଲା ପରେ ବାକି ଇଏ ସମସ୍ତେ ସେଇ ଲାଇନକୁ ଡେଇଁବାରେ ସବୁ ବ୍ୟସ୍ତ, ସେଇ ଟାଇପର କନସେପ୍ଟ, ସେଇ ଟାଇପର ଷ୍ଟୋରି, ମା ଲାଗିବେ, ମା ଆସିବେ। ଏବେ ସମସ୍ତେ ଜାଣିଛ, ମାନେ ଏଇ ଏପ୍ରିଲ 24ରେ ଆସିଯାଉଛି ଅଶ୍ୱିନୀ ତ୍ରିପାଠୀଙ୍କର ଆଉ ସମ୍ବିତ ଆଚାର୍ଯ୍ୟଙ୍କର ମୁଭି, ମାନେ କାଙ୍ଗୁଲା ମୁଭି, ଯୋଉଟା କି ଟୋଟାଲ ସେଇ ମାଙ୍କ ଉପରେ, ମାନେ ଦଣ୍ଡ ନାଚ ଉପରେ ଟୋଟାଲ ବେସ୍। ଆଉ ସେମାନେ ଟୋଟାଲ ଉଠେଇଛନ୍ତି ଅନୁଗୁଳର ଯୋଉ କାଙ୍ଗୁଲା ବୋଲି ଗୋଟେ ଗାଁ ଅଛି, ତ ସେ ଟୋଟାଲ ଗାଁର ଷ୍ଟୋରିକୁ ଉଠେଇଛନ୍ତି। ବଟ୍ ଏଠି ସେମାନେ ଟିକେ ସ୍ମାର୍ଟ ୱେରେ ଟିକେ ପ୍ରେଜେଣ୍ଟ କରିବା ପାଇଁ ଟିକେ ଅଲଗା କରିଦେଇଛନ୍ତି। କଣ ନା ଗଞ୍ଜାମର ଯୋଉ ଦଣ୍ଡ ନାଚ ଅଛି, ତ ତା ଉପରେ ଟୋଟାଲ ମାନେ ଦଣ୍ଡକାଳୀ ମୁଭିଟିକୁ ବନେଇଦେଲେ।
ତ ଅରିଜିନାଲ ଗଞ୍ଜାମର ଦଣ୍ଡ ନାଚକୁ ନେଇକି ଦଣ୍ଡକାଳୀ।
ଦେନ୍ ଏବେ ଲାଷ୍ଟ ଆଉ ଗୋଟେ ମୁଭି ଯାଇଛି, ମାନେ ଥିଏଟରରୁ 4-5 ଦିନ ତଳେ ଆସିଛି, ମାନେ ଗୋଟେ ଦିନରେ ଆସିକି 2 ଦିନରେ ଉଠିକି ବି ପଳେଇଲା, ମାନେ ପୁୟ ଦୋକାନ, ଯୋଉଟା କି ଗୁନଗୁନ ଥିଲେ ତାର ହିରୋଇନ। ଆଉ ସବୁଠୁ ବଡ କଥା ହେଲା, ସେ ମୁଭିରେ ଆପଣମାନଙ୍କ ଭିତରୁ ମୁଁ ଜାଣିଛି ବହୁତ ଜଣ ୱେଟ୍ କରୁଥିବେ କି ଭାଇ ତୁ କାହିଁ ରିଭ୍ୟୁ ଆଣିଲୁଣି, ଆମେ ରିଭ୍ୟୁ ତ ଦେଖିପାରିଲୁନି। ତ ଭାଇ ମୁଁ କେମିତି ଦେଖିବି? ତାର ଯୋଉ ମୁଭିର ଲିଷ୍ଟ ଆସିଥିଲା କି କୋଉ କୋଉ ଥିଏଟରରେ ଆମ ଓଡ଼ିଶା ଭିତରେ ଲାଗିଛି, ମାନେ କଟକର ଆଇନକ୍ସରେ ସିଏ ଗୋଟିଏ ଶୋ ପାଇଛି ବୋଲି ଭାଇ ସେ ପୋଷ୍ଟରରେ ଆସିଥିଲା। ବଟ୍ ଭାଇ ମୁଁ ଥିଏଟରକୁ ଗଲା ବେଳକୁ ଥିଏଟରରେ ମୁଭି ନାହିଁ। ବୁକ୍ ମାଇ ଶୋରେ ସର୍ଚ୍ଚ କଲା ବେଳକୁ ସେ ମୁଭିର ନାମ ନିଶାନ ନାହିଁ। ତ ବାକି ମୁଁ ଜାଣିପାରିଲିନି, ମାନେ ଥିଏଟର ବାଲା ବି ଏ ଟାଇପର ମୁଭିକୁ ସେମାନେ ନବାକୁ ବି ନାରାଜ। ସୋ ଏବେ ଆମେ ଆସିବା ଟିକେ ଦଣ୍ଡ କାଳୀଙ୍କ ଉପରକୁ। ତ ଏଇ ଟାଇପର କନସେପ୍ଟରେ ସମସ୍ତେ ମୁଭି ବନେଇବା ରିଜନ କଣ ମୁଁ ଜାଣିପାରିଲିନି। ମାନେ ଭାବିକି ଦେଖ, ଯୋଉ କାନାଡା ମୁଭି ଇଣ୍ଡଷ୍ଟ୍ରିରୁ କାନ୍ତାରା ମୁଭି ଆସିଲା, ତ ଏବେ ସେମାନେ back to back, back to back ସେଇ ଟାଇପର ସବୁ ମୁଭି ସବୁ ମେକର୍ସ ମାନେ ନେଇକି ଆସିବେ, ସେଇ ମା ଆସୁଥିବେ, ପବ୍ଲିକଙ୍କ ଦେହରେ ଲାଗୁଥିବେ। ତ ବାକି ପବ୍ଲିକ କଣ ସେ ମୁଭିକି ଆଉ ଦେଖିବେ? ଭାଇ, ପବ୍ଲିକଙ୍କ ମାଇଣ୍ଡରେ ଗୋଟିଏ ମୁଭି ରହିଲା ଭାଇ, କାନ୍ତାରା। ତ ବାକି କାନ୍ତାରାର ଯେତେଟା ପାର୍ଟ ଆସିବ, ପବ୍ଲିକ ତାକୁ ଦେଖିବେ ନା କି ଭାଇ ସେଇ ଟାଇପର କନସେପ୍ଟ ସମସ୍ତେ ନେଇକି ଆସିବ, ବାକି ସବୁ ଯାକ ପବ୍ଲିକ ସେଇଆକୁ ଦେଖିବାକୁ ଚେଷ୍ଟା କରିବେ। ସୋ ନୋ ଡାଉଟ୍ ଷ୍ଟାରକାଷ୍ଟର ଲାଇନ୍ ଅପ୍ ଏଠି ବହୁତ ଭଲ ଅଛି। ମାନେ ଏଠି କେକେକୁ ବି ନିଆଯାଇଛି, ଉଷସୀ ମିଶ୍ରଙ୍କୁ ବି ନିଆଯାଇଛି, ସିଦ୍ଧାନ୍ତ ମହାପାତ୍ର ସାରଙ୍କୁ ନିଆଯାଇଛି, ସୂର୍ଯ୍ୟମୟୀକୁ ବି ନିଆଯାଇଛି। ନୋ ଡାଉଟ୍ ସବୁ ଜିନିଷ ଭଲ ଅଛି। ବଟ୍ ଏବେ ରିସେଣ୍ଟଲି ଯୋଉ କାଙ୍ଗୁଲା ମୁଭିଟା ଆସୁଛି, ତ ତାର ବି ତମେ ଷ୍ଟାରକାଷ୍ଟ ଦେଖ, ତାର ତମେ ଟିଜର ଦେଖ, ତାର ବି ଗୀତ ଦେଖ, ସେମାନେ ପୁରା ୱେଲ୍ ମେଡ୍ ଫିଲ୍ମ ସେମାନେ ବନେଇଛନ୍ତି ବହୁତ ଭଲ ଭାବରେ। ଅଶ୍ୱିନୀ ତ୍ରିପାଠୀ ସେଠି ତାକୁ ଭଲ ଭାବରେ ଡାଇରେକ୍ସନ ଦେଇଛନ୍ତି। ତ ବାକି ଗୋଟେ ଫିଲ୍ମ ଯାଇଥିବ, ଦେନ୍ ଆଉ ଗୋଟେ ଆର ବର୍ଷ କି ଭାଇ ହେଇପାରେ ଏଇ 2026ରେ ବି ଆପଣମାନଙ୍କୁ ସେଇ ଦଣ୍ଡକାଳୀ ମୁଭିଟି ଦେଖିବାକୁ ମିଳେ। ମାନେ ମୁଁ ଆଶା କରୁଛି ମୁଭି ଭଲ ହଉ, ମେକିଂ ଭଲ ହଉ, ବଟ୍ ଗୋଟିଏ କନସେପ୍ଟରେ ବାରମ୍ବାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ମୁଭି ଆସିବ, ତ ବାକି କେତେ ମାତ୍ରାରେ ବିଜନେସ୍ କରିବ, କେତେ ମାତ୍ରାରେ ଚାଲିବ, ଏଇଟା ଆପଣମାନେ ହିଁ ଡିସାଇଡ୍ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି, ତ ଯଦି ଜାଣିବାକୁ ପାଇଲ କି ଏଇ ଟାଇପର ଗୋଟେ ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଲରେଡି ମେକିଂ ସରିଲାଣି, ଆଉ ସେଇଟା ବହୁତ ଭଲ ଭାବରେ ବି ମେକିଂ ହେଇଛି, ତାର ଟିଜର ଦେଖିକି ହିଁ ଜଣା ପଡୁଛି, ଆଉ ସେଇଟା ବହୁତ ଜଲ୍ଦି ହିଁ ରିଲିଜ ହବ, ତ ବାକି ଯଦି ତମର ସ୍କ୍ରିପ୍ଟ ସେଇ ଟାଇପର ଲେଖା ହେଇଛି, ତ ସେଇ ଟାଇପର ସ୍କ୍ରିପ୍ଟକୁ ବନ୍ଦ କରିଦେବା ଦରକାର, ଦେନ୍ ଆଉ ଗୋଟେ ନୂଆ ସ୍କ୍ରିପ୍ଟ ଉପରେ କାମ କରିବା ଦରକାର। ତା ମାନେ ନୁହଁ ଯେ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସ୍କ୍ରିପ୍ଟ ରାଇଟର ନାହାନ୍ତି ନା ଭାଇ ତମମାନଙ୍କୁ ଆଉ ନୂଆ ଷ୍ଟୋରି ମିଳୁନି। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନେ ସବୁ ଏଇ ପୋଷ୍ଟର ଦେଖି କଣ ସବୁ ଭାବିଛନ୍ତି? ଭାଇ, ମୋ ହିସାବରେ କାଙ୍ଗୁଲାର ନୋ ଡାଉଟ ଦେଖିଲା ପରେ ସବୁ ଜିନିଷ, ସୋ କାଙ୍ଗୁଲା ଗୋଟେ ୱେଲ୍ ମେଡ୍ ଫିଲ୍ମ ନିହାତି ଭାବରେ ହେଇଥିବ। ଆଉ ଭାଇ, ଅଶ୍ୱିନୀ ତ୍ରିପାଠୀଙ୍କ ଉପରେ ମୋର ଭାଇ ଯଥେଷ୍ଟ ଭରସା ବି ଅଛି। ଆଉ ଏଠି ନୋ ଡାଉଟ ସୁଧାଂଶୁ ମୋହନ ସାହୁଙ୍କ ଉପରେ ବି ମୋର ଭରସା ଅଛି, ଆଉ ସିଏ ବି ଭଲ ଭାବରେ ମେକିଂ କରିକି ଆଣିବେ। ବଟ୍ ବାରମ୍ବାର ଗୋଟିଏ ଟାଇପର ମୁଭି କେତେ ଦେଖିବା? ବାକି ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି। ଆଉ ଯଦି ମୋ କଥାଟି ଆପଣମାନଙ୍କୁ ଟିକେ ଭଲ ଲାଗିଲା, ତାହେଲେ କଣ କରିବେ? ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରିକି ଚାରିଆଡ଼େ ବିଛେଇ ଦିଅନ୍ତୁ। ତ ଦେଖିବା ଆସୁ ମୁଭିଟିର କିଛି ଟିଜର ୟା ଭାଇ ଟ୍ରେଲର, ଭାଇ ଯାହା ବି ଆସୁ, ସେତେବେଳେ ଜଣା ପଡ଼ିବ ଭାଇ ମେକିଂ କୋଉ ହିସାବରେ କରିଛନ୍ତି। ଆଉ ଯଦି ଭାଇ କାଙ୍ଗୁଲା ନୋ ଡାଉଟ ବକ୍ସ ଅଫିସରେ ଧମାଲ ମଚେଇକି ଚାଲିଗଲା, ତାହେଲେ ଭାଇ ନିହାତି ଭାବରେ ଦଣ୍ଡ କାଳୀ ଉପରେ ଭାଇ ନିହାତି ଭାବରେ ଇଫେକ୍ଟ ପଡ଼ିବ। ତ ବାକି ରହୁଛି ଏବେ, tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.